ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। କୋରାପୁଟ ଦଶମନ୍ତପୁର ବଦଳି କୁଡୁମା ଗାଁରେ ତିନି ଅନାଥ ପିଲାଙ୍କ ପାଖରେ ପହଞ୍ଚିଲା ସରକାରୀ ସହାୟତା। ପ୍ରଥମେ ବିଡିଓ ଗାଁରେ ପହଞ୍ଚି ତିନି ଛୁଆଙ୍କୁ ଖାଇବାକୁ ଦେବା ସହିତ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ ପାଣ୍ଠିରୁ ଦେଇଛି 10,000 ଟଙ୍କା। କେବଳ ସେତିକି ନୁହେଁ, ମାଙ୍କ ଦଶାହ ପରେ ତିନି ଛୁଆଙ୍କର ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ବଦଳି କୁଡୁମା ଗାଁରେ ଏକ ପରିବାରର ବାପା ମାଙ୍କ ମୃତ୍ୟୁ ପରେ ବିଗତ 3 ଦିନ ଧରି ଭୋକ ଉପାସରେ ଥିଲେ ତିନି ପିଲା। ଏ ଖବର ପ୍ରଥମେ ଟ୍ୱିଟ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ତିନି ଛୁଆଙ୍କର ଦୁର୍ଦ୍ଦଶା ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ନ୍ୟୁଜ୍ 18 ଓଡ଼ିଆର ଟ୍ୱିଟ୍ ଦେଖିବା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଜିଲ୍ଲାପାଳଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତତ୍ପରତା ଦେଖାଇଥିଲେ ଜିଲ୍ଲାପାଳ। ତିନି ଛୁଆଙ୍କର ସ୍ଥିତି ଅନୁଧ୍ୟାନ ସହ ତୁରନ୍ତ ସହାୟତା ପହଞ୍ଚାଇବା ପାଇଁ ବିଡିଓଙ୍କୁ ଦେଇଥିଲେ ନିର୍ଦ୍ଦେଶ। ଡିସିପିଓ ଗାଁରେ ପହଞ୍ଚି ତିନି ପିଲାଙ୍କୁ ଖାଇବା ପିଇବାକୁ ଦେବା ସହିତ ସେମାନଙ୍କର ମାଉସୀ ସହ କଥାବାର୍ତ୍ତା କରିଥିଲେ। ଏହାପରେ ବିଡିଓ ମଧ୍ୟ ଗାଁରେ ପହଞ୍ଚି ସହାୟତା ଦେଇଥିଲେ। ପ୍ରଶାସନର ପଦକ୍ଷେପ ନେଇ ଜିଲ୍ଲାପାଳ ଟ୍ୱିଟ୍ କରି ଜଣାଇଛନ୍ତି, ତିନି ଛୁଆଙ୍କ ବାପାଙ୍କର ଦେହାନ୍ତ ପୂର୍ବରୁ ହୋଇଥିବା ବେଳେ ଗତକାଲି ହସ୍ପିଟାଲରେ ଆଖି ବୁଜିଥିଲେ ମା। ଏହାପରେ ଅନେକ ସମୟ ଧରି କୋକେଇ ପାଖରେ କାନ୍ଦିଥିଲେ 10 ବର୍ଷର ଝିଅ, 5 ବର୍ଷ ଓ 3 ବର୍ଷର ପୁଅ। ଭୋକରେ ଥିବା ତିନି ପିଲାଙ୍କୁ ଗତକାଲି ଗାଁର କିଛି ଲୋକେ ଖାଇବାକୁ ଦେଇଥିବା ବେଳେ ଆଜି ଦିନସାରା ସେମାନେ ଉପାସରେ ଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଏବେ ସରକାର ସହାୟତାର ହାତ ବଢ଼ାଇବା ପରେ କେମିତି ରହିଛି ତିନି ଅନାଥ ପିଲାଙ୍କର ଅବସ୍ଥା?
ବର୍ତ୍ତମାନ ତିନି ଯୋଉ ଅନାଥ ପିଲା ସେମାନେ ତାଙ୍କ ଗାଁରେ ରହିଛନ୍ତି। ପ୍ରଥମେ ବିଡିଓ ଆସିଥିଲେ, ବିଡିଓ ଆସି 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ବି ଦେଇଯାଇଥିଲେ। ଏବେ କିଛି ସମୟ ପୂର୍ବରୁ ସେ ଏରିଆ ସରପଞ୍ଚ ଏବଂ ଜିଆରଏସ୍ ସଂଘ ତରଫରୁ ଆସି 10,000 ଟଙ୍କା ତାଙ୍କୁ ସାହାଯ୍ୟ ପୂର୍ବକ ଦିଆ ବି ହେଇଛି। ଆସନ୍ତାକାଲି ଯାହା ଆମ ନ୍ୟୁଜ୍ 18 ପ୍ରଥମେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ବି ଟ୍ୱିଟ୍ କରି ଜଣାଇଛନ୍ତି, ଆସନ୍ତାକାଲି ସମସ୍ତେ ସିଡବ୍ଲ୍ୟୁସି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ଆସିବେ ବୋଲି ଜଣାପଡୁଛି।
ଧନ୍ୟବାଦ ସୌମ୍ୟ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନ୍ୟୁଜ୍ 18ରେ ଏ ଖବର ପ୍ରସାରଣ ପରେ ନ୍ୟୁଜ୍ 18ର ଟ୍ୱିଟ୍ରୁ ଖବର ଜାଣି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଜିଲ୍ଲାପାଳ ତତ୍ପରତା ଦେଖାଇଥିଲେ, ଯାହାଫଳରେ ତିନି ଅନାଥ ପିଲାଙ୍କୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ।